ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଜଳରେ ଦ୍ୱାରିକା ଭୁବନ ବୁଡ଼ିବାକୁ ବସିଥିଲା, ଅର୍ଜୁନକୁ ଏବଂ ସମସ୍ତ ଭକ୍ତମାନଙ୍କୁ ଡାକି କହିଲେ, ହେ ଭକ୍ତମାନେ, ତୁମେ ସିଦ୍ଧ ଶରୀରରେ ରୁହ, କଳିଯୁଗରେ ଜନ୍ମ ହେବ, ଏଇସବୁ ସ୍ଥାନ ମୋର କଳିକି ଅବତାର କଳିଯୁଗରେ ହେବ ଏବଂ ଏଇ ସ୍ଥାନରେ ସବୁ ବହୁତ ଧନରତ୍ନମାନର ସବୁ ରହିଛି, ଗୁପ୍ତ ଧନମାନ ସବୁ ରହିଛି, ତୁମମାନଙ୍କ ସେବାରେ ସବୁ ଲାଗିବ। ଆଉ ସେ ଭକ୍ତମାନେ କହୁଛନ୍ତି, କହିଲେ ପ୍ରଭୁ, ସିଦ୍ଧ ଶରୀରରେ ଆମେ କାହିଁକି ରହିବୁ? ଆପଣ କଳିକି ଅବତାର ହେବେ, ଆପଣଙ୍କ ସହିତ ଲୀଳା କରିବୁ, ଆପଣଙ୍କ ନାମ ଭଜନ କରିବୁ, ନବଦା ଭକ୍ତିକି ଛାଡ଼ିବୁ କାହିଁକି? ନବଦା ଭକ୍ତି ରହିବୁ, ଆପଣ ନାମ ଭଜନ ଜଣାଣ କୀର୍ତ୍ତନ କରିବୁ, କାହିଁକି ସିଦ୍ଧ ଶରୀର ରହିବୁ? ଭଗବାନ କହିଲେ, ରେ ବାବୁରେ, କାହିଁକି ରହିବ? ତାର କାରଣ ମହାପୁରୁଷ କହିଛନ୍ତି ଶିଶୁ ଅନନ୍ତ ଭବିଷ୍ୟତ ପୁରାଣ ମାଳିକାରେ ବାରଙ୍ଗ ଆଗରେ କହୁଛନ୍ତି, ପ୍ରଥମ ଅଧ୍ୟାୟ ପୃଷ୍ଠା ହେଲା 85 ପୃଷ୍ଠା। କ'ଣ କହିଲେ ନା, ତୁମ୍ଭେ ନବଦ୍ୱୀପେ ଜନ୍ମ ହୋଇବ ଭକ୍ତ ଅବତାର ହୋଇ, ଆଉ ସଖା ସଙ୍ଗୀ ଆମେ ଜନ୍ମ ହୋଇଣ ଲୀଳା କରି ଦେଖିବୁ ଗୋସାଇଁ। ସଖା ସଙ୍ଗୀ ସଖୀ ଆମେ ଜନ୍ମ ହେବୁ, ଏ ଲୀଳାକୁ ପ୍ରଭୁ ଆମେ ଦେଖିବୁ। କହିଲେ କେହୁ 10 ଜନମ କେହୁ 7 ଜନମ ପ୍ରକାଶ ହେବୁ ମହିରେ।
ପ୍ରକାଶ ହେବୁ ମହିରେ ସୁଜନେ, ପ୍ରକାଶ ହେବୁ ମହିରେ।
ଭକ୍ତ ସେବୀ ନାମ ଗୁଣ ଭାବି ଲୀଳା କରିବୁ ସଙ୍ଗରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଅନେକ ବାର ଅନେକ ଅଞ୍ଚଳରୁ, ଅନେକ ସ୍ଥାନରୁ, ଅନେକ ଜିଲ୍ଲାରୁ ବିଭିନ୍ନ ସମୟରେ ପଚାରନ୍ତି, ଆଜ୍ଞା ଭକ୍ତ ନା ଆପଣ ଗୋଟେ କହିଦେଲେ, କିନ୍ତୁ ସେ ଅମକେଇ ଭକ୍ତ ଆମେ ଯାଇକି ଖୋଜିଲୁ ଅମକେଇ ଗାଁରେ ଅମକେଇ ନାମରେ, ବାପା ନା ଅମକେଇ ହେଇଥିବ, ସେ ଭକ୍ତ ଜଣେ ଜନ୍ମ ହେଇଥିବ, ଆପଣ କହିଦେଲେ, ଆମେ ଖୋଜି ଗଲୁ କାହିଁ ପାଇଲୁନି? ଆମେ ଖୋଜି ଖୋଜି କାହିଁକି ସେ ଭକ୍ତ କିଏ ନା ପାଇଲୁନି ସେ ଗାଁରେ? ଅନେକ ଆଡ଼ୁ ଏଭଳି ପ୍ରଶ୍ନ ଆସେ। ତାର ଉତ୍ତର ହେଉଛି କ'ଣ? ମହାପୁରୁଷ ଲେଖିଲେ, ମାଳିକାର ନାମ ହେଲା ଭବିଷ୍ୟତ ପୁରାଣ, ଶିଶୁ ଅନନ୍ତ ବାରଙ୍ଗ ଆଗରେ କହୁଛନ୍ତି, କହିଲେ କେହୁ 10 ଜନ୍ମ କେହୁ 7 ଜନ୍ମ ପ୍ରକାଶ ହେବୁ ମହିରେ। କହିଲେ କଳିଯୁଗରେ କିଏ 10 ଜନ୍ମ ହେଇଥିବେ ସେ ଭକ୍ତ। ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳେ ମାଳିକା ନା 1500 ଖ୍ରୀଷ୍ଟାବ୍ଦରେ ପଞ୍ଚସଖା ମାନଙ୍କର ଆବିର୍ଭାବ। ତେଣୁ ସେ ସମୟରେ ଯଦି ଲେଖାଯାଇଛି, ହୁଏତ କେତେକ ଭକ୍ତ ସେ ସମୟରେ ଥିବେ, ଜନ୍ମ ହେଇଥିବେ, ଆଉ କେତେକ 600 ବର୍ଷ ହେଲାଣି ମାନେ ଆ ଭିତରେ କିଏ ଭକ୍ତ କିଏ 40 ବର୍ଷରେ, କିଏ 50 ବର୍ଷରେ, କିଏ 70 ବର୍ଷରେ, କିଏ 80 ବର୍ଷରେ, କିଏ 90 ବର୍ଷରେ କେତେ ଭକ୍ତ ଚାଲି ଯାଇଥିବେ, ପୁଣି ଅଙ୍ଗ ପାଲଟିକି ଜନ୍ମ ହେଇଥିବେ, ନୁହେଁ? ତେଣୁ ମହାପୁରୁଷ ସେଇ କଥା କହିଲେ, କିଏ 10 ଜନ୍ମ କିଏ 7 ଜନ୍ମ ପ୍ରକାଶ ହେବୁ ମହିରେ। ଦ୍ୱାପର ଯୁଗର ଭକ୍ତମାନେ କିଏ 10 ଜନ୍ମ କଳି ଯୁଗରେ ହେଇଥିବେ, ଆଉ ଯିଏ ପ୍ରଥମ ଜନ୍ମରେ ତା ନାଁ ଯାହା ଥିଲା ସେ ଗାଁରେ ଆମେ ଯାଇକି ଖୋଜିବା, ଏ ତ ଆସିକି 10 ପିଢ଼ି ହେଇଗଲାଣି ନା, ଆସି କ'ଣ କିଏ ମନେ ରଖିଥିବେ ନାହିଁ? ତାଙ୍କ ପଣ ନାତିରେ ନାତିରେ କେତେ ନାତି ସବୁ ହେଇଯିବେଣି, ସେ କ'ଣ କହିପାରିବ ତା 10 ପୂର୍ବର 10 ଜନ୍ମ କଥା? ଆମେ ବା ବାହାଘର ବେଳେ, ବିବାହ ବେଳେ ଯେତେବେଳେ 3 ପୁରୁଷ ପର୍ଯ୍ୟନ୍ତ ଲେଖାଯାଉଛି, ଆଚ୍ଛା କୁହ, ଯିଏ ବର ଯିଏ ତାର ପିତା ନାଁ କ'ଣ କୁହ, 3 ପୁରୁଷ ଲେଖାଯିବ ନା, ପିତା ନାମ କେହି। ଆଚ୍ଛା ତାପରେ ପିତା ହେଲେ ଆମ କେହି, ପିତାମହ କ'ଣ ନାଁ କୁହ, ନା ନାଁ କହିଦେଲେ। ଆଚ୍ଛା ପ୍ରପିତାମହ ମାନେ ତା ବାପାର ବାପାର ପୁଣି ବାପା, ନା ଆଜ୍ଞା ସେଇଟା ଜାଣିନି। କିରେ 3 ପିଢ଼ିର ନାଁ ସିଏ ଜାଣିନି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଇଏ ଯଦି ତିନି ପୁରୁଷ କଥା ଆମେ କହିପାରୁନାହାନ୍ତି, ତାହେଲେ ମହାପୁରୁଷ କଥା କେଉଁ 10 ଜନ୍ମ କେଉଁ 7 ଜନ୍ମ ଯଦି ହେଇଥିବେ, ଏଇ ଗାଁ ଯାଇକି ଆମେ ଖୋଜିବା କେଉଁ ଗାଁରେ, ଆସି ଅମକେଇ ଲୋକ ତମ ଗାଁରେ ଥିଲେ କି ସେ କ'ଣ କହିପାରିବି ନା? 10 ଜନ୍ମ 7 ଜନ୍ମ କଥା କିଏ କହିବ ପୂର୍ବର? ତେଣୁ ସେଇ କଥା ମହାପୁରୁଷ ଶିଶୁ ଅନନ୍ତ କହିଲେ, କେଉଁ 10 ଜନ୍ମ କେଉଁ 7 ଜନ୍ମ ପ୍ରକାଶ ହେବୁ ମହିରେ, ତୁମ୍ଭ ଭକ୍ତ ସେବି ନାମ ଗୁଣ ଭାବି ଲୀଳା କରିବୁ ସଂସାରେ। ଏ ଆପଣଙ୍କ ସଙ୍ଗରେ ସଂସାରେ ଆମେ ଲୀଳା କରିବୁ ହେ ପ୍ରଭୁ। ପ୍ରଭୁଙ୍କ ବିନତି ଦେଖି ଦାଶରଥି ଶ୍ରୀମୁଖରେ ଆଜ୍ଞା କଲେ, ଅଷ୍ଟଦେବୀଙ୍କି ସେ ପାଶକୁ ଡକାଇ ତାକୁ ଇଙ୍ଗିତ କହିଲେ, ତାକୁ ଇଙ୍ଗିତେ
କହିଲେ ସୁଜନେ, ତାକୁ ଇଙ୍ଗିତେ କହିଲେ, ତାକୁ ଇଙ୍ଗିତେ କହିଲେ ସୁଜନେ, ତାକୁ ଇଙ୍ଗିତେ କହିଲେ।
ଭକ୍ତଙ୍କ ବିନତି ଦେଖି ଦାଶରଥି ଶ୍ରୀମୁଖରେ ଆଜ୍ଞା ଦେଲେ। ଭଗବାନଙ୍କର ଏକ ନାମ ହେଲା ଦାଶରଥି। ତେଣୁ ସେ ଇଙ୍ଗିତ କ'ଣ କଲେ ନା ପାଖକୁ ଡାକିଲେ, କହିଲେ ହଉ ହଉ ବ୍ୟସ୍ତ ହୁଅ ନାହିଁ, ହଉ ଶ୍ରୀମୁଖରେ ମୁଁ ଆଜ୍ଞା ଦଉଛି। କାହାକୁ ନା ଅଷ୍ଟଚଣ୍ଡୀମାନଙ୍କୁ, ଅଷ୍ଟ ଦେବୀଙ୍କୁ ଡାକିଲେ। ଅଷ୍ଟ ଦେବୀଙ୍କୁ ସେ ପାଶକୁ ଡକାଇ ତାଙ୍କୁ ଇଙ୍ଗିତେ କହିଲେ। ଅଷ୍ଟ ଦେବୀଙ୍କୁ ପାଖକୁ ଡାକିଲେ ପ୍ରଭୁ, ଅଷ୍ଟ ଶକ୍ତିମାନଙ୍କୁ ପାଖକୁ ଡାକିଲେ, ଅଷ୍ଟଚଣ୍ଡୀମାନଙ୍କୁ ପାଖକୁ ଡାକିଲେ। କଳିଯୁଗରେ ଯାହାଙ୍କର ଲୀଳା ମାଳିକା ପ୍ରମାଣ ଅନୁସାରେ, ହେ ଜ୍ଞାନୀ ଗୁଣୀ ମାନେ, ମାଳିକା ପ୍ରମାଣ ଅନୁସାରେ ଏ ଅଷ୍ଟଚଣ୍ଡୀମାନଙ୍କର କଳିଯୁଗ ଶେଷରେ ଲୀଳା ବହୁତ ହିଁ ରହିଛି। ଅଷ୍ଟଚଣ୍ଡୀମାନଙ୍କର ପ୍ରାଧାନ୍ୟ ବହୁତ ରହିଛି କଳିଯୁଗ ଶେଷ ବେଳେ। ତେଣୁ ସେଇ ଅଷ୍ଟଚଣ୍ଡୀମାନଙ୍କୁ ପାଖକୁ ଡକେଇକି ଭଗବାନ କହିଲେ କ'ଣ ନା, ତୁମ୍ଭେ ଅଷ୍ଟ ଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ, ମୋ ଗହଣ ଦଳ ଯେଉଁ କୋଠ ଦଳ ସାଇତି ଯତ୍ନେ ରଖିବା,
ସାଇତି ଯତ୍ନେ ରଖିବ ହେ ସୁଜନେ, ସାଇତି ଯତ୍ନେ ରଖିବ, ସାଇତି ଯତ୍ନେ ରଖିବ ହେ ସୁଜନେ, ସାଇତି ଯତ୍ନେ ରଖିବ।
ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିଏ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିଏ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ମାଳିକା ଇଏ ପ୍ରମାଣ ଅନୁସାରେ, ମାଳିକାର ସିଦ୍ଧାନ୍ତ ଅନୁସାରେ, ଶାସ୍ତ୍ରୀୟ ମତ ଅନୁସାରେ, ବିଶ୍ୱାସ ଅନୁସାରେ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଆପଣ କଲେ ଗୋଟେ ପଥରରେ ମଧ୍ୟ ପ୍ରାଣ ସଞ୍ଚାର ହେବ, ପଥର ମଧ୍ୟ କଥା କହିପାରିବ। ମାଳିକାରେ ପଞ୍ଚସଖା ମାନେ କହିଛନ୍ତି ଅଷ୍ଟଚଣ୍ଡୀମାନଙ୍କ ଦ୍ୱାରା ହିଁ କଳିକି ମ୍ଳେଚ୍ଛ ବିନାଶ ଲୀଳା ହେବ। ତେଣୁ ମ୍ଳେଚ୍ଛ ବିନାଶ ଲୀଳା ଯଦି ହେବ, କାଳେ ମୋ ଭକ୍ତମାନେ ସେଥିରେ ପଡ଼ିଯିବେ, ମ୍ଳେଚ୍ଛରେ ଏ ସଂହାରରେ ପଡ଼ିଯିବେ, ମ୍ଳେଚ୍ଛ ସଂହାରରେ ପଡ଼ିଯିବେ, ଭକ୍ତମାନଙ୍କର କ୍ଷୟ ଘଟିବ। ତେଣୁ ସେଇଥିପାଇଁ ପ୍ରଭୁ ଅଷ୍ଟଚଣ୍ଡୀମାନଙ୍କୁ ଦ୍ୱାପର ଯୁଗରେ ପାଖକୁ ଡକେଇ କହୁଛନ୍ତି। ମାଳିକାରେ ଶିଶୁ ଅନନ୍ତ ଲେଖିଲେ, ଆମେ କହୁନୁ। ଯଦି ମାଳିକା ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆପଣ ବିଶ୍ୱାସ କରନ୍ତୁ ଏ କଥା। ଆପଣ ଦେଖିବେ କିଛି ଅଲୌକିକତା ଦେଖାଯାଉଛି ବର୍ତ୍ତମାନ। କାକଟପୁର ମା ମଙ୍ଗଳାଙ୍କ ଠାରେ ଦେଖିବେ ଅଲୌକିକତା, ବାଙ୍କିରେ ମା ଚର୍ଚ୍ଚିକାଙ୍କ ଠାରେ ଅଲୌକିକତା, ଏ ଅଷ୍ଟଚଣ୍ଡୀ ଅଷ୍ଟପୀଠ। ତେଣୁ କହିଲେ ହେ ଅଷ୍ଟଚଣ୍ଡୀମାନେ, ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ, ମୋ ବଚନକୁ ତୁମେ ମାନିବ। କ'ଣ ନା ମୋ ଗହଣ ଦଳ ଯେଉଁ କୋଠ ଦଳ ସାଇତି ଯତ୍ନେ ରଖିବ। ଏଇ ଯେଉଁ ମୋ ଭକ୍ତମାନଙ୍କୁ କଳିଯୁଗ ତୁମେ ସାଇତିକି ଯତ୍ନରେ ରଖିବ।
ଅଷ୍ଟଚଣ୍ଡୀ ମାନେ ପଚାରିଲେ, ସାଇତିକି ରଖି କରିବୁ କ'ଣ? ନା କ'ଣ କରିବ ମାନେ, କଳ୍କୀ ଅବତାରେ ବାରଣ ବେଳରେ ଗଣିତା କରିଣ ଦେବ, ମୋ ଭକ୍ତ ଯେ ମନ୍ତେ ବିଭ୍ରମ ନୋହିବେ, ଯତ୍ନେ ସାଇତି ରଖିବ।
ଯତ୍ନେ ସାଇତି ରଖିବ ହେ ସୁଜନେ, ଯତ୍ନେ ସାଇତି ରଖିବ, ଯତ୍ନେ ସାଇତି ରଖିବ ହେ ସୁଜନେ, ଯତ୍ନେ ସାଇତି ରଖିବ।
କ'ଣ କରିବ ନା, ଯେତେବେଳେ କଳିଯୁଗର ବାରଣ ବେଳ ହେବ, ସଂହାର ଲୀଳା ସରିଯିବ, ଆକୁ ସବୁ ଯତ୍ନ ତୁମେ ସାଇତିକି ରଖିଥିବ। କିନ୍ତୁ ଯେତେବେଳେ କଳିଯୁଗରେ ସଂହାର ଲୀଳା ସରିଯିବ, ମ୍ଳେଛ ସଂହାର ସରିବ, ବିଭିନ୍ନ ବାଟରେ କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି, କାହିଁ ରୋଗ ରୂପରେ ମୁଁ ପାପିଙ୍କି ନାଶିବି। ଏଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି କିଭଳି ଭାବରେ ମ୍ଳେଛ ସଂହାର ଲୀଳା ହେବ, ପାପି ସଂହାର ଲୀଳା ହେବ, ବିଭିନ୍ନ ବାଟରେ ସେ ଯେଉଁଭଳି ମାଧ୍ୟମ ହେଉନା କାହିଁକି। ତେଣୁ ଏଥିରୁ ମୋ ଭକ୍ତମାନଙ୍କୁ ତୁମେ ସାଇତିକି ରଖିଥିବ, ସଂହାରୁ ରଖିକିରି ଯେତେବେଳେ ବାରଣ ବେଳ ପରେ ମୋତେ ତୁମେ ଗଣିତା କରିକି ପୁଣି ଦେବ। ମୋତେ ଯତ୍ନ ରଖିଥିବ, ମୋତେ ପୁଣି ଗଣିତା କରିକି ଦେବ। ବିରଜା ମଣ୍ଡଳ ପଦ୍ମ ବନ ସ୍ଥଳ ପରାଚି ମଣ୍ଡଳ ସୀମା, ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗରିମା।
ଭକ୍ତମାନଙ୍କ ଗରିମା ହେ ସୁଜନେ, ଭକ୍ତମାନଙ୍କ ଗରିମା, ଭକ୍ତମାନଙ୍କ ଗରିମା ହେ ସୁଜନେ, ଭକ୍ତମାନଙ୍କ ଗରିମା।
ପ୍ରଭୁ କହୁଛନ୍ତି କୋଉଠି ମୋର ଅନେକ ଭକ୍ତମାନେ ସବୁ ଥିବେ, ବହୁତ ଭକ୍ତ ସବୁ ମୋର କୋଉଠି କୋଉଠି ସବୁ ଥିବେ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଅନେକ କହନ୍ତି ଯେ ଅମକେଇ ଜାଗାରେ କାହିଁ କହୁନାହାନ୍ତି, ସେ ସମକେଇ ଜିଲ୍ଲାରେ କ'ଣ ଭକ୍ତ ନାହାନ୍ତି? ଖାଲି ଭାରତରେ ଅଛନ୍ତି, ଓଡ଼ିଶାରେ ଖାଲି ଅଛନ୍ତି, ଭାରତ ଭିତରେ କ'ଣ ଭକ୍ତ ନାହାନ୍ତି? ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ କେତେଟା ଜିଲ୍ଲା କଥା କହୁଛନ୍ତି, ସେ ଅମକେଇ ଜିଲ୍ଲା କଥା କହୁଛନ୍ତି ସବୁ? ହଁ ଅଛନ୍ତି, କିନ୍ତୁ ମହାପୁରୁଷ ଶ୍ରେଷ୍ଠ ଭକ୍ତ ଭାବରେ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ନିରୂପଣ କରିଛନ୍ତି। ଦେଶ ବିଦେଶରେ କ'ଣ ଭକ୍ତମାନେ ନାହାନ୍ତି? ହଁ, ଭକ୍ତମାନେ ଅଛନ୍ତି, ମାଳିକାରେ ମଧ୍ୟ ସେ କଥା ଆଲୋଚନା ହେଇଛି। କିନ୍ତୁ ମହାପୁରୁଷ କହୁଛନ୍ତି ଶ୍ରୀ ବିରଜା ମଣ୍ଡଳ ପଦ୍ମବନ ସ୍ଥଳ। ଆମେ କହୁନୁ, ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା ଭବିଷ୍ୟତ ପୁରାଣ, ପ୍ରଥମ ଅଧ୍ୟାୟର ପୃଷ୍ଠା ହେଲା 85 ପୃଷ୍ଠା। ଆମେ ନା କହିଲୁ, ଏତିକିରେ ମହାପୁରୁଷ ଲେଖିଛନ୍ତି ଯେ କୋଉଠି କୋଉଠି ଭକ୍ତମାନେ ଥିବେ, ଶ୍ରେଷ୍ଠ ଭକ୍ତମାନେ କୋଉ କୋଉ ଜାଗାରେ ସବୁ ଥିବେ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ ଶ୍ରୀ ବିରଜା ମଣ୍ଡଳ ପଦ୍ମବନ ସ୍ଥଳ। ବିରଜା ମଣ୍ଡଳ କୋଉଠି? ଯାଜପୁର ବିରଜା ମଣ୍ଡଳ, ଦେବୀ ବିରଜାଙ୍କର ଆସ୍ଥାନ ରହିଛି, ମହାମାଇ ଦେବୀ ବିରଜା। ପଦ୍ମବନ ସ୍ଥଳ କୋଉଟା ନା ନେମାଳବଟ ପଦ୍ମବନ ସ୍ଥଳ। ପଦ୍ମଯୋନି ବ୍ରହ୍ମା ସିଦ୍ଧି ପ୍ରାପ୍ତ କରିଥିଲେ, ପଦ୍ମବନ ନାମ ରଖିଲେ, ବୁଝିଲେ। ଅନ୍ୟ ଏକ ମତାନ୍ତରରେ ଦେଖାଯାଏ ଯେ ପଦ୍ମ ଏଇଠାରେ ପତିତ ହେଇଥିଲା ବୋଲି, ମହାପୁରୁଷଙ୍କର ଗଳାରୁ ଏଇଠାରେ ପଦ୍ମଫୁଲ ଲକ୍ଷ୍ମୀ ଦତ୍ତ ପଦ୍ମମାଳାଟି ଏଇଠାରେ ପତିତ ହେଇଥିଲା ବୋଲି, ଭୂମି ସ୍ପର୍ଶ କରିଥିଲା ବୋଲି ଏ ସ୍ଥାନର ନାମ ପଦ୍ମବନ ହୋଇଛି। ଏଭଳି ମଧ୍ୟ ମତାନ୍ତରରେ ବର୍ଣ୍ଣନା ରହିଛି। ତେଣୁ ଏ ପଦ୍ମବନ ସ୍ଥଳରେ ଅନେକ ଭକ୍ତମାନେ ଥିବେ, ଶ୍ରେଷ୍ଠ ଭକ୍ତମାନେ ସବୁ ଥିବେ। ଆଉ କୋଉଠି ମାଳିକାରେ ଲେଖିଲେ ପରାଚି ମଣ୍ଡଳ ସୀମା। କହିଲେ ପରାଚି ମଣ୍ଡଳ, ପରାଚି ମଣ୍ଡଳ କୋଉଟା ନା ପ୍ରାଚୀ ମଣ୍ଡଳ। ସେ ପ୍ରାଚୀ ମଣ୍ଡଳ କୋଉଟା ନା କାକଟପୁର ମଙ୍ଗଳା ପ୍ରାଚୀ କ୍ଷେତ୍ର। ତେଣୁ ସେଠି ମଧ୍ୟ ଅନେକ ଭକ୍ତମାନେ ଥିବେ। ଆମେ ଆଲୋଚନା କରୁଛୁ, ଲେଖି ରଖନ୍ତୁ ଆପଣମାନେ, ମାଳିକାରେ ରହିଛି, ଅନ୍ୟ କୋଉଥିରେ ନାହିଁ। ଆଉ ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗରିମା। ଆଉ କୋଉଠି ନା ଶ୍ରୀ ଭୁବନେଶ୍ୱର, ଏକାମ୍ର କାନନ ଭୁବନେଶ୍ୱର। ଭୁବନେଶ୍ୱର ଉପରେ ଅନେକ କଥା ଆମେ ଆଲୋଚନା କରିଛି। ଏ କ୍ଷେତ୍ର, ଏଠାରେ ଅଧିଷ୍ଠାତା ଦେବତା ହେଉଛନ୍ତି କିଏ? ଅନନ୍ତ ବାସୁଦେବ। କିନ୍ତୁ ଏ କ୍ଷେତ୍ର କାହାଙ୍କ ଦ୍ୱାରା ପରିଚାଳିତ? ଏ କ୍ଷେତ୍ର କାହାଙ୍କ ଦ୍ୱାରା? ଇଏ ଅଧିଷ୍ଠିତ ଦେବତା ହେଲେ ମଧ୍ୟ ଅନନ୍ତ ବାସୁଦେବ ଏଠି ଅଧିଷ୍ଠିତ ଦେବତା ହେଲେ ମଧ୍ୟ କିନ୍ତୁ ଏ କ୍ଷେତ୍ର କାହା ଦ୍ୱାରା ପରିଚାଳିତ ଏକାମ୍ର କାନନ ଭୁବନେଶ୍ୱର? ନା ସ୍ୱୟଂ ଲିଙ୍ଗରାଜଙ୍କ ଦ୍ୱାରା ପରିଚାଳିତ। 8 ମାସ ଶାସନ ତାଙ୍କର ଭୁବନେଶ୍ୱର ବା ଏକାମ୍ର କାନନ ଉପରେ ଲିଙ୍ଗରାଜଙ୍କର। ଆଉ 4 ମାସ ହେଉଛି ପରଶୁରାମେଶ୍ୱରଙ୍କର ଶାସନ ଏଇ ଲିଙ୍ଗରାଜ କ୍ଷେତ୍ର ଉପରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ, ଶ୍ରୀ ଭୁବନେଶ୍ୱର କ୍ଷେତ୍ରରେ ଅନେକ ସିଦ୍ଧ ଭକ୍ତମାନେ ଅଛନ୍ତି। ଆମେ କହୁଛୁ ବା ସିଦ୍ଧ ଭକ୍ତ, ସିଦ୍ଧ ଭକ୍ତଙ୍କ କଥା ଆଲୋଚନା କରୁଛି, ଏଇ ସବୁ କ୍ଷେତ୍ରରେ ଅଛନ୍ତି। ଆଉ ଶ୍ରୀକ୍ଷେତ୍ର ମଣ୍ଡଳ, ଶ୍ରୀକ୍ଷେତ୍ର ମଣ୍ଡଳ ପୁରୀ, ସେଠାରେ ସିଦ୍ଧ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ଗରିମା। ଆଉ କୋଉଠି କୋଉଠି ଅଛନ୍ତି ସିଦ୍ଧ ଭକ୍ତ? ନା ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ ସେଠାରେ ଜନମ ହେବେ, ପାରାଦୀପରେ ପାରେଶ୍ୱର ସ୍ଥାନରେ କିଛି ଭକ୍ତଙ୍କୁ ରଖିବେ,
କିଛି ଭକ୍ତଙ୍କୁ ରଖିବେ ମହାପ୍ରଭୁ, କିଛି ଭକ୍ତଙ୍କୁ ରଖିବେ, କିଛି ଭକ୍ତଙ୍କୁ ରଖିବେ ମହାପ୍ରଭୁ, କିଛି ଭକ୍ତଙ୍କୁ ରଖିବେ।
ଆଉ କୋଉଠି ଥିବେ? ନା ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଉ ପୀଠ। ତେଣୁ ସେଇ ସିଦ୍ଧ ବଳଦେବଜୀଉ ପୀଠ ବା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମହାପୁରୁଷ ସିଦ୍ଧ ଭକ୍ତମାନେ ମୋର ଥିବେ, ସେଠାରେ ଜନ୍ମ ହେବେ। ପାରାଦୀପରେ ପାରେଶ୍ୱର ସ୍ଥାନରେ, ପାରାଦୀପ ଯୋଉଠି ରହିଛି ଉଦୟବଟ, ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ। ତେଣୁ କେନ୍ଦ୍ରାପଡ଼ାରେ ସଖୀ ବଟ କେନ୍ଦ୍ରାପଡ଼ାରେ ରହିଛନ୍ତି ଅଛନ୍ତି। ତେଣୁ ସେଠାରେ ମଧ୍ୟ ସିଦ୍ଧ ଭକ୍ତମାନେ ଥିବେ। ପାରାଦୀପ ପାରେଶ୍ୱରରେ ଯେଉଁଠି ଉଦୟବଟ ଅଛି ସେଠାରେ ମଧ୍ୟ ସିଦ୍ଧ ଭକ୍ତମାନେ ଥିବେ, କିଛି ଭକ୍ତଙ୍କୁ ରଖିବେ। ଆଉ କୋଉଠି ଅଛନ୍ତି? ନା ଥାନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ 64 ଭକ୍ତ ଥିବ, ତୁମ୍ଭେ ଅଷ୍ଟ ଦେବୀ ଭକ୍ତଙ୍କୁ ମୋର ସାଇତି ଯତ୍ନେ ରଖିବା, ସାଇତି ଯତ୍ନେ
ରଖିବ ହେ ସୁଜନେ, ସାଇତି ଯତ୍ନେ ରଖିବ, ସାଇତି ଯତ୍ନେ ରଖିବ ମହାପ୍ରଭୁ, ସାଇତି ଯତ୍ନେ ରଖିବ।
ଧ୍ୟାନ ଦେବେ ଏ କଥା ଉପରେ। କହିଲେ ଥାନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ 64 ଭକ୍ତ କେବଳ ଥିବେ। ଥାନେଶ୍ୱରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଇଏ 64 ଜଣ ଭକ୍ତରୁ 65 ଜଣ ହେବେନି। ମାଳିକା ପ୍ରମାଣ ଦେଲେ ଶିଶୁ ଅନନ୍ତ ଭବିଷ୍ୟତ ପୁରାଣରେ। ଆଉ ତୁମ୍ଭେ ଅଷ୍ଟଦେବୀ ଭକ୍ତଙ୍କୁ ମୋହର ସାଇତି ଯତ୍ନେ ରଖିବ, ମୋ ଭକ୍ତମାନଙ୍କୁ ସାଇତିକି ଯତ୍ନରେ ରଖିଥିବ ହେ ଅଷ୍ଟଚଣ୍ଡୀ ମାନେ, ଅଷ୍ଟଦେବୀ ମାନେ। କଳିତାପରୁ, କଳିଯୁଗର କଳିତାପରୁ ତୁମେ ମୋ ଭକ୍ତମାନଙ୍କୁ ରଖିବ, ମିଳେଛ ସଂହାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ କହିଲେ ଏ ବାଣୀ ଶୁଣିଣ ଅଷ୍ଟଦେବୀ ଗଣ ଛାମୁରେ ଉଭା ହୋଇଲେ,
ଛାମୁରେ ଉଭା ହୋଇଲେ ହେ ସୁଜନେ, ଛାମୁରେ ଉଭା ହୋଇଲେ।
କାହାକୁ କେତେ ମା ରଥତ କରିବା ଆଜ୍ଞା କର ଶ୍ରୀମୁଖରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଷ୍ଟ ଦେବୀଗଣ ଏ କଥାକୁ ପ୍ରଭୁଙ୍କର ଶୁଣିକିରି, ହେ ଜ୍ଞାନୀ ଗୁଣୀ ମାନେ, ଦ୍ୱାପର ଯୁଗର କଥା, ଅଷ୍ଟ ଦେବୀ ମାନେ ଶୁଣିଲେ, କହିଲେ ପ୍ରଭୁ ଆପଣ କହୁଛନ୍ତି ସାଇତିକି ଆମେ ରଖିବୁ ଆପଣଙ୍କ ଭକ୍ତମାନଙ୍କୁ, କଳିତାପରୁ ଏମାନଙ୍କୁ ଉଦ୍ଧାର ଏମାନେ ପାଇବେ। କିନ୍ତୁ ପ୍ରଭୁ ଏ ବାଣୀ ଶୁଣିନ ଅଷ୍ଟଦେବୀଗଣ କିଏ ହେଲେ? ଯାଜପୁରରେ ବିରଜା, ବାଙ୍କିରେ ଚର୍ଚ୍ଚିକା, ତାଳଚେରେ ହିଙ୍ଗୁଳା, ବାଣପୁରେ ଭଗବତୀ, ସମଲପୁରେ ସମଲାଇ, କାକଟପୁରେ ମଙ୍ଗଳା, ଝଙ୍କଡ଼ରେ ସାରଳା, ପୁରୀରେ ବିମଳା। ଏ ଅଷ୍ଟଚଣ୍ଡୀମାନେ କହିଲେ ପ୍ରଭୁ ଆପଣ ଯେଉଁ ଆମକୁ କହୁଛନ୍ତି ସାଇତିକି ରଖିବା ପାଇଁ, ଆଚ୍ଛା ଆମେ ସାଇତିକି ରଖିବୁ ଯେ, କିନ୍ତୁ କାହା ଜିମାରେ କେତେ ଆପଣ ଦେବେ, କାହା ମାରଫତରେ? ଏ ବାଣୀ ଶୁଣି ଅଷ୍ଟଦେବୀଗଣ ଛାମୁରେ ଉଭା ହୋଇଲେ, କାହାକୁ କେତେ ମାରଫତ କରିବା ଆଜ୍ଞା କର ଶ୍ରୀମୁଖରେ। ମାରଫତ କ'ଣ? ତୋ ମାରଫତରେ ଏ ଜିନିଷ ରହିଲା, ତୋ ମାରଫତ କ'ଣ? ତୋ ଦାୟିତ୍ୱ ରହିଲା, ହଁ, ତୋ ହିସାବ ରହିଲା, ତୋ ଯତ୍ନରେ ଆକୁ ତୁ ରଖିବୁ। ତେଣୁ ଅଷ୍ଟଚଣ୍ଡୀମାନେ ଦେବୀମାନେ ପଚାରିଲେ ପ୍ରଭୁ ତାହେଲେ କାହାକୁ କେତେ ଭକ୍ତ ଆପଣ ମାର୍ଫତରେ ଦେବେ, ଆପଣ ସେଇଟା କହୁନାହାନ୍ତି, ଆମେ ସେତିକି ଜଣଙ୍କୁ ଠିକ୍ ରଖିବୁ। କୁହନ୍ତୁ, ମୋ ମାର୍ଫତରେ କେତେ ଦେବେ, ଆଉ ଆଙ୍କ ମାର୍ଫତରେ କେତେ ଦେବେ, କେତେ କୁହନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧି ଜାନି, କାହାକୁ କେତେ ମାର୍ଫତ ପ୍ରଭୁ ଦେଇଛନ୍ତି ଅଷ୍ଟଚଣ୍ଡୀମାନଙ୍କୁ ମାଳିକାର ପ୍ରମାଣ ଅନୁସାରେ, ସିଦ୍ଧାନ୍ତ ଅନୁସାରେ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ କେରେ କେରା ଭୂମି ଗଳା ଯଥ ହେବ, ଗୋବିନ୍ଦା ପୋଖରୀ ପୁଣା,
ଗୋବିନ୍ଦା ପୋଖରୀ ପୁଣା।
ରାଢ଼ଙ୍ଗ ଗ୍ରାମରେ ଏକ ଭକ୍ତ ଅଛି, ଉତ୍ତମ ନାମ ପ୍ରମାଣ,
ଉତ୍ତମ ନାମ ପ୍ରମାଣ।
କେରେକେରା ଭୂମି ଗୋଳ ଯୁଦ୍ଧ ହେବ ଗୋବିନ୍ଦା ପୋଖରୀ ପୁଣ। କେରେକେରା ଗାଁରେ ଗୋବିନ୍ଦା ନାମରେ ଗୋଟେ ପୋଖରୀ ପାଖରେ ଥିବ ଏବଂ ସେଇଠି ମହାପୁରୁଷ ରାଢ଼ଙ୍ଗ ଗ୍ରାମରେ ଏକ ଭକ୍ତ, ପାଖରେ ରାଢ଼ଙ୍ଗ ଗାଁ ମଧ୍ୟ ଅଛି ଏବଂ ସେଇଠାରେ ଉତ୍ତମ ନାମର ଜଣେ ଭକ୍ତ ଜନ୍ମ ହେଇଥିବ। ରାଢ଼ଙ୍ଗ ଗାଁରେ ଉତ୍ତମ ବୋଲି ଜଣେ ଭକ୍ତ, ପାଖରେ ଗୋବିନ୍ଦା ପୋଖରୀଟି ଥିବ, ସେଠି ଜନ୍ମ ହେଇଥିବ ବୋଲି ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଭକ୍ତର ନାଁ ଲେଖିଛନ୍ତି। ତେଣୁ ସୁଧିଜାନି ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କହିଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶୁଦ୍ଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।